110 ଟଙ୍କା କଟିଗଲା ବୋଲି ଭାଙ୍ଗିଦେଲା ଏଟିଏମ୍। ଏପରି ଘଟଣା ଘଟିଛି ଘସିପୁରା ଥାନା ସାମ୍ନାରେ। ଷ୍ଟେଟ୍ ବ୍ୟାଙ୍କ ଘସିପୁରା ଶାଖାର ଏଟିଏମ୍କୁ ଗୋଇଠା ମାରି ଭାଙ୍ଗି ଦେଇଛି ଜଣେ ଯୁବକ। ପୋଲିସ ଯୁବକଙ୍କୁ କାବୁ କରି ଥାନାରେ ଅଟକ ରଖିଛି। ଅଭିଯୁକ୍ତ ଜଣକ ହେଲେ ଘସିପୁରା ଥାନା ତାଳଗାଁର ସଞ୍ଜୟ ପାତ୍ର। ସଞ୍ଜୟଙ୍କର ବ୍ୟାଙ୍କ ଆକାଉଣ୍ଟରୁ 110 ଟଙ୍କା କଟିଯାଇଥିଲା, ଫଳରେ ସେ ଏଟିଏମ୍ ଭାଙ୍ଗି ଦେଇଛନ୍ତି। ଗତ ମାସ 29 ତାରିଖରେ ମୁରିବାହାଲ ଥାନା ଅଞ୍ଚଳରେ 4ଟି ଶବ ଉଦ୍ଧାର ହୋଇଥିଲା। ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ପୋଲିସ। ସିମେଲପାଲି ଗାଁରୁ ପ୍ରେମୀ ଯୁଗଳଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଏହାର ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଅନ୍ୟ ଏକ ଦମ୍ପତିଙ୍କର ମୃତ୍ୟୁ ଘରୋଇ କଳହରୁ ହୋଇଥିବା ଜଣାପଡ଼ିଛି। କଣ୍ଟାବାଞ୍ଜିରେ ଚଳିତ ବର୍ଷ ଧୁମଧାମରେ ପାଳିତ ହେଉଛି ଶ୍ରୀରାମନବମୀ ଉତ୍ସବ। ଏହି ଅବସରରେ ସ୍ଥାନୀୟ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ନବକୁଣ୍ଡଳୀ ମହାଜାଗରଣ ଆରମ୍ଭ ହୋଇଛି। ଶ୍ରୀରାମ ନବମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳେ 27 ଯୋଡ଼ି କର୍ତ୍ତା ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଏହା ସହିତ ପ୍ରତ୍ୟେକ ଦିନ ପ୍ରସାଦର ଆୟୋଜନ ମଧ୍ୟ କରାଯିବ। ନରସିଂହପୁର, ବଡ଼ମ୍ବା ଉଭୟ ବ୍ଲକରେ ଉତ୍କଳ ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବାଦ ସାହିତ୍ୟ ଘରର ସଭାପତି କୁଳମଣି ବାରିକ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ଉତ୍କଳ ଦିବସ ଉପରେ କୁହାଯାଇଥିଲା। ପରେ ସମ୍ବାଦ ସାହିତ୍ୟ ଘର ତରଫରୁ ଛାତ୍ରଛାତ୍ରୀମାନଙ୍କୁ ମିଠା ବଣ୍ଟନ କରାଯାଇଛି। ବୌଦ୍ଧ ପୋଲିସ ପକ୍ଷରୁ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋୟଲ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୋଲିସ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ମଧ୍ୟ ଯୋଗ ଦେଇଥିଲେ। ଉତ୍କଳ ଦିବସ ଅବସରରେ ଆମ ଓଡ଼ିଶା ଓ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜେପିର ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରକ୍ତର ଅଭାବକୁ ଦୂର କରିବା ପାଇଁ ଏପରି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ଆଜିର ଯୁବପିଢ଼ି ରକ୍ତଦାନ ଭଳି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରାଇବାକୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶା ଦିବସ ଅବସରରେ ବରୀ ବ୍ଲକ ଅଧୀନସ୍ଥ କିମିରିଆପାଳ ପଞ୍ଚାୟତ କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଯାଇଛି କାର୍ଯ୍ୟକ୍ରମ। ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ଓଡ଼ିଶାର ପରମ୍ପରା ଏବଂ ଐତିହ୍ୟ ଉପରେ କହିଥିଲେ। ଆଜିର କାର୍ଯ୍ୟକ୍ରମରେ ବରୀ ବ୍ଲକ ବିଜେଡି ସଭାପତି କେଦାର ସାମଲ ସଭାପତିତ୍ୱ କରିଥିବା ବେଳେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସାଙ୍ଗନା ଉଚ୍ଚ ବିଦ୍ୟାଳୟର ପଞ୍ଚସଖା ଶିକ୍ଷା ସେତୁ ତରଫରୁ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଅତିଥିଙ୍କ ଦ୍ୱାରା ପ୍ରଥମେ ଜଗନ୍ନାଥଙ୍କର ପୂଜାର୍ଚ୍ଚନା କରିବା ପରେ ସ୍ୱତନ୍ତ୍ର ଓଡ଼ିଶା ଗଠନର ମୁଖ୍ୟ ପୁରୋଧାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ନିମନ୍ତ୍ରିତ ଅତିଥିମାନେ ଓଡ଼ିଆ ଅସ୍ମିତା ଉପରେ ଗୁରୁତ୍ୱାରୋପ କରିଥିଲେ। ଭାଷା ପ୍ରତି ନିଜର ଆନ୍ତରିକତା ରଖିବା ସକାଶେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସ୍କୁଲ ଛୁଟି ଥିବାର ସୁଯୋଗ ନେଇ ବିଦ୍ୟାଳୟରେ କଳାକନା ବୁଲାଇଲେ ଦୁର୍ବୃତ୍ତ। କପ୍ତିପଦା ଥାନା ଜାରଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କଳାକନା ବୁଲାଇଛନ୍ତି ଲୁଟେରା। ଆଜି ସକାଳେ ଉତ୍କଳ ଦିବସ ପାଳନ ପାଇଁ ଆସିବା ବେଳେ ତାଲା ଭଙ୍ଗା ଯାଇଥିବାର ଦେଖିବାକୁ ମିଳିଥିଲା। ଲୁଟେରାମାନେ 7 ଗୋଟି ପଙ୍ଖା ସମେତ ଇନଭର୍ଟର, ଅଫିସ କାଗଜପତ୍ର ସହିତ 4 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ଲୁଟି ନେଇଛନ୍ତି। ଏନେଇ ତଦନ୍ତ ଜାରି ରଖିଛି ପୋଲିସ। ଦେବଗଡ଼ ଜିଲ୍ଲା ପୋଲିସ ରିଜର୍ଭ ପଡ଼ିଆରେ ଆଜି 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ର ଧ୍ୱଜାରୋହଣ କରିବା ସହିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ପରେଡ୍ରେ ପୋଲିସ ବ୍ୟାଣ୍ଡ ସହ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ପୋଲିସର ଗୌରବମୟ ଇତିହାସକୁ ମନେ ପକାଇ ଏହାକୁ ବଳବତ୍ତର ରଖିବା ପାଇଁ ଆହ୍ୱାନ ଦେଇଥିଲେ। ଦେବଗଡ଼ ବିଜୁ ପଟ୍ଟନାୟକ ଅଡିଟୋରିୟମ ହଲ୍ରେ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ପ୍ରଥମେ ମହାପୁରୁଷଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଶଙ୍ଖଧ୍ୱନି ବାମଣ୍ଡା ମାଟିରୁ ଆରମ୍ଭ ହେବା ସହିତ ରାଜା ବାସୁଦେବଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ପକ୍ଷରୁ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ରିଜର୍ଭ ପଡ଼ିଆଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାମପ୍ରସାଦ ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପୋଲିସ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀମାନେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରେ 90ତମ ଓଡ଼ିଶା ଦିବସ ସ୍ଥାନୀୟ ନୂତନ ଟାଉନ ହଲ୍ରେ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଅନନ୍ୟା ଦାସ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶାର ମହାପୁରୁଷଙ୍କର ସ୍ମୃତିଚାରଣ କରାଯାଇଥିଲା। ଆଜି ଏପ୍ରିଲ 1 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ଗଠନ ହୋଇଥିବା ବେଳେ ଜିଲ୍ଲାକୁ ଆଜି 32 ବର୍ଷ ପୂରଣ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ନିଜ ଅଭିଭାଷଣରେ ପୋଲିସ ସମାଜ ଏବଂ ଲୋକଙ୍କ ପାଇଁ ସଦାସର୍ବଦା ସେବା ମନୋବୃତ୍ତି ରଖିବା ଆବଶ୍ୟକ ବୋଲି କହିଥିଲେ। ଶେଷରେ 5ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ଓଡ଼ିଶା ଦିବସରେ ନ୍ୟାୟ ମାଗିଲେ ଜନତା। ଏନ୍ଟିପିସିର ପାଉଁଶ ପୋଖରୀ କରୁଛି କଲବଲ। ଏନେଇ ଲୋକଙ୍କ ମଧ୍ୟରେ ବିରୋଧର ସ୍ୱର ଉଠିଛି। ରାସ୍ତାକଡ଼ରେ ପାଉଁଶ ପୋଖରୀ କରିବାକୁ ଅନୁମତି କିଏ ଦେଲା ବୋଲି ପ୍ରଶ୍ନ କରିଛନ୍ତି। ବିସ୍ଥାପନ କର ନହେଲେ ହଟାଇ ଦିଅ ପ୍ଲାକାର୍ଡ ଧରି ମହିଳାମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଆଜି ଉତ୍କଳ ଦିବସରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସଙ୍ଗୀତ ଗାନ କରି ଏହି ଆନ୍ଦୋଳନ ଆରମ୍ଭ କରିଥିଲେ। ଅବହେଳିତ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ସଫା କଲେ ମନ୍ତ୍ରୀ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଥିବା ମହାପୁରୁଷଙ୍କର ପ୍ରତିମୂର୍ତ୍ତିକୁ ସଫା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।